ଭୟଙ୍କର ରୂପ ନେବ ନାହିଁ ମହାନଦୀର ବନ୍ୟା। ଛତିଶଗଡ଼ରେ ବର୍ଷା ବନ୍ଦ। ଉପର ମୁଣ୍ଡରୁ ହୀରାକୁଦକୁ କମିଲା ଜଳ ପ୍ରବାହ। ହେଲେ ପୂର୍ଣ୍ଣମୀରେ ଜୁଆରିଆ ସମୁଦ୍ର ପାଇଁ ଧୀରେ ଧୀରେ ହେଉଛି ଜଳ ନିଷ୍କାସନ। ହୀରାକୁଦରେ ତିନୋଟି ଗେଟ୍ ବନ୍ଦ। ଏପଟେ ବନ୍ୟା ନେଲାଣି ରାଜ୍ୟରେ 17 ଜୀବନ। ବନ୍ୟାର ଆ ଭିତରେ ବାଙ୍କି ଉବୁଟୁବୁ ହେଲା କେନ୍ଦ୍ରାପଡ଼ା। ପାଣି ଘେରରେ ହଜାର ହଜାର ଲୋକ। ତିର୍ତ୍ତୋଲ ଓ ପାରାଦୀପରେ ଗାଁ ବୁଡ଼ିଯିବା ପରି ପରିସ୍ଥିତି। ଯାଜପୁର ବରୀରେ ସ୍ଥିତି ସଙ୍ଗୀନ। କଣାସରେ 200 ଫୁଟର ଖାଇ। ସେପଟେ ଅନୁଗୁଳ ସାତକୋଶିଆରେ ପ୍ରବଳ ବନ୍ୟା। ଅନଲକ୍ 4 ପାଇଁ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା। ଆଉ ହେବ କି ନାହିଁ ଲକଡାଉନ କି ସଟଡାଉନ? ଉଠିଯିବ କି ରାତ୍ରିକାଳୀନ କର୍ଫ୍ୟୁ? ମନ୍ଦିର ଖୋଲିବା ନେଇ କଣ ନିଷ୍ପତ୍ତି ନେବେ ସରକାର? ବନ୍ଦ ହେବ କି ଶନିବାର ରବିବାର ସଟଡାଉନ? ଓଡ଼ିଶାରେ ସଂକ୍ରମଣ ଟପିଲା 1 ଲକ୍ଷ। 17 ଲକ୍ଷ ଟପିଲା କୋଭିଡ ପରୀକ୍ଷା। ସୁସ୍ଥ ହୋଇ ଘରକୁ ଫେରିଲେଣି 70,714 ଆକ୍ରାନ୍ତ। 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ କରୋନା। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଅମ୍ବାଭୋନା ବ୍ଲକର ପାଞ୍ଚଟି ଗାଁ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 10 ଫୁଟର ପାଣି। ଡଙ୍ଗାରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ବନ୍ୟା ଆଶ୍ରୟସ୍ଥଳରେ 2000 ଲୋକ। ମହାନଦୀର ସାତକୋଶିଆର ସାହସୀ ସ୍ୱାସ୍ଥ୍ୟକର୍ମୀ ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବନ୍ୟା ପାଣିରେ ଜୀବନକୁ ଲଗାଇଛନ୍ତି ବାଜି। ଅକାତ କାତ ପାଣିରେ ଗାଁକୁ ଗାଁ ପହଞ୍ଚିବାକୁ କରୁଛନ୍ତି ଏକାକୀ ଡଙ୍ଗା ଯାତ୍ରା। ବିପଦ ବେଳର ବନ୍ଧୁ ହେବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। କରୋନାଠୁ ଆରମ୍ଭ କରି ବନ୍ୟା ଓ ପରୀକ୍ଷା ସମୟରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଏପଟେ ଜେଇ ନିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରର 6ଟି ପରୀକ୍ଷା କେନ୍ଦ୍ର ପାଇଁ 8ଟି ସ୍ଥାନରେ ରହଣି ସୁବିଧା।